ଏଇ ଚାଷୀମାନଙ୍କର ଜିନିଷ କେମିତି ଯାଇକି ବାହାରେ ବିକ୍ରି ହୋଇପାରିବ ଏବଂ ଚାଷୀ ଡାଇରେକ୍ଟ ଲାଭବାନ ହୋଇପାରିବ, ସେଇ ଜିନିଷଟା ବର୍ତ୍ତମାନ ମୁଁ ଏଇ କର୍ମଶାଳାରୁ ହିଁ ଜାଣିଲି।
ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସଭାଗୃହରେ ବାୟର ସେଲର ମିଟିଂ ଅନୁଷ୍ଠିତ ହୋଇଯାଇଛି। ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ଗ୍ରାଣ୍ଟ ଥର୍ଣ୍ଟନ ଭାରତ ପକ୍ଷରୁ କ୍ରେତା ଓ ବିକ୍ରେତାଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପତରୁ ବେହେରା, ଉଦ୍ୟାନ କୃଷିର ଉପନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ, ଜିଲ୍ଲା ସଂଯୋଜକ ନାରାୟଣ ଖଟୁଆ, ଟିମ୍ ଲିଡର ଶରତ କୁମାର ପାତ୍ର, ଉନ୍ନୟନ ପରିଚାଳକ ଚିନ୍ମୟ କୁମାର ଦାସଙ୍କ ସମେତ ବହୁ କ୍ରେତା ଓ ବିକ୍ରେତା ଯୋଗ ଦେଇଥିଲେ। ଏହି ସ୍ୱତନ୍ତ୍ର ଆଲୋଚନାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଚାଷୀମାନେ କିଭଳି ନିଜର ଅମଳ ପନିପରିବାକୁ କିଭଳି ଉଚିତ ମୂଲ୍ୟରେ ବିକ୍ରି କରିବା ସହିତ ଦେଶ ଓ ବିଦେଶକୁ ତାହା ରପ୍ତାନୀ କରିପାରିବେ, ଏହାର ମୂଳ ଲକ୍ଷ୍ୟ ରହିଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ପଞ୍ଜୀକୃତ କରିବା ପାଇଁ ମଧ୍ୟ ଏହି ସଭାରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ଅଜୟ କୁମାର ପୃଷ୍ଟି, ଘର ଓଡ଼ାପଡ଼ା ବ୍ଲକ ଇନ୍ଦିପୁର ଗାଁ ଆଉ ଢେଙ୍କାନାଳ ଜିଲ୍ଲା। ମୁଁ ଆଜି ଏଇ ଯେଉଁ ଆମର ମିଟିଂ ହେଇଥିଲା, ଏଇ ପ୍ରୋଗ୍ରାମକୁ ଆସିଥିଲି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ସେଥିରେ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଥିଲା ଯେ ସେଇ ଯେଉଁଟା ଜିନିଷଟା ଆମେ ବି ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। 30-32 ବର୍ଷର ଆମେ ଛତୁ ଲାଇନରେ କାମ କରୁଛୁ, କିନ୍ତୁ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଟାକି ଚାଷୀମାନଙ୍କର ଜିନିଷ କେମିତି ଯାଇକି ବାହାରେ ବିକ୍ରି ହୋଇପାରିବ ଏବଂ ଚାଷୀ ଡାଇରେକ୍ଟ ଲାଭବାନ ହୋଇପାରିବ, ସେଇ ଜିନିଷଟା ବର୍ତ୍ତମାନ ମୁଁ ଏଇ କର୍ମଶାଳାରୁ ହିଁ ଜାଣିଲି। କିନ୍ତୁ ଆମେ ଲିମିଟେଡ଼ ଭିତରେ, ଗାଁ ଭିତରେ ଚାଷୀଙ୍କ ସହିତ ମିଶିକି ଯାହା ରହୁଥିଲୁ, ଏବେ ଅନୁଭବ କଲୁ ଯେ ଆମ ଜିନିଷ ରାଜ୍ୟ ବାହାରକୁ ଯାଇକିନି ବିକ୍ରି ହୋଇପାରିବ ଏବଂ ଭଲ ଦୁଇ ପଇସା ଆମେ ରୋଜଗାର କରିପାରିବୁ। ଏଇ କର୍ମଶାଳାରୁ ମୋର ଏଇଟା ବିଶେଷ ବେଶୀ ଆଗ୍ରହ ହେଲା ଯେ କର୍ମଶାଳାରେ ମୁଁ ଆଜି ଉପସ୍ଥିତ ହେଇକିନି ନିଜେ ଧନ୍ୟ ମନେ କଲି।
ମୁଁ ବାବୁଲି ବେହେରା। ମୁଁ ଏଥିରୁ ଯାହା ଶିକ୍ଷା ପାଇଲି ଯେ ଆମେ ସମସ୍ତେ ଭାଇ ଭାଇ ଯେଉଁ ଅଛୁ, ସମସ୍ତଙ୍କ ଭିତରେ ଆମେ ଚିହ୍ନି ପାରିଲୁ। ଆମେ ଯେଉଁ ଜିନିଷ ଗୁଡ଼ାକ ସେମାନେ ଲୁକାୟିତ ଭାବରେ ବ୍ୟବସାୟ କରୁଥିଲେ, ବ୍ୟବସାୟରେ ମଧ୍ୟ ଆମେ ସମସ୍ତେ ଚିହ୍ନିବା ଦ୍ୱାରା ଆମେ କେମିତି କେଉଁ ଜିନିଷଟା, ପ୍ରଡ଼କ୍ଟଟା ଆମେ କେମିତି କାହାକୁ ଦେଇପାରିବା, ସେ ବିଷୟରେ ଆମ ବିଶେଷ ଭଲ ଭାବରେ ଜାଣିଲୁ। ଯାହାକି ଆମେ ପରଦା ପଛରେ ଭାଇମାନେ ଆମର ଥିଲେ, ବ୍ୟବସାୟୀ ଭାଇମାନେ, ତେଣୁ ଆମ ସାମ୍ନାକୁ ଆସିପାରିଲେ। ତାଙ୍କ ସହିତ ଆମେ ଡାଇରେକ୍ଟ ଯୋଗାଯୋଗ ହେଇଗଲା, ତାଙ୍କ ସହିତ ତାଙ୍କ କଣ୍ଟାକ୍ଟରେ ହେଲା। ତ ଯାହାର ଯାହା ଦରକାର, ଆମେ ଏଇ ଭାଇଙ୍କଠୁ ଏଇ ଜିନିଷଟା ଇଜିଲି ଆମେ ଆଣିପାରିବା କି ଯେତେବେଳେ ଆମର ଯେକୌଣସି ବାହାଘର, ବ୍ରତଘର ଏଇସବୁ ଜିନିଷ ପଡ଼ିବ, ଆମେ ତାଙ୍କୁ କହିପାରିବୁ ଯେ ଏଇ ଭାଇଙ୍କଠୁ ତୁମେ ଆଣ, ଆମେ ଇନଫର୍ମ କରିପାରିବା।
ଆଜି ଯେଉଁ ମିଟିଂ ହେଇଥିଲା, ବାୟୋସାର ମିଟିଂ ଭିତରେ ଆମର ବେସିକାଲି ଏଫପିସି ଯେଉଁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ତାଙ୍କର ମାର୍କେଟିଂ ଲିଙ୍କେଜ୍ ସେଥିପାଇଁ ରଖାହେଇଥିଲା। ଆଜି ମିଟିଂ ଭିତରେ ବହୁତ ସକ୍ସେସଫୁଲ୍ ହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଏ ସକ୍ସେସ୍ ହେବ ଆଉ ଆମ ଢେଙ୍କାନାଳ ଜିଲ୍ଲା ନିଶ୍ଚୟ ଉନ୍ନତି ହେବ।
ସଏଲ୍ କନଜରଭେସନର ଯେଉଁ ରିୱାର୍ଡ଼ ପ୍ରୋଗ୍ରାମ ଚାଲିଛି ଆଉ ତା ତରଫରୁ ଯେଉଁ ବାୟର ସେଲର ମିଟ୍ ହେଇଥିଲା, ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଏଇଟା ବହୁତ ଉପଯୋଗୀ ହେବ। ବହୁତ ଆମର ଚାଷୀ ଭାଇମାନେ ଏହାଦ୍ୱାରା ଉପକୃତ ହେବେ। ବିଶେଷ କରି ଆମର ଏଫପିଓ ବନ୍ଧୁମାନେ, ଯେଉଁମାନେ ଧରିତ୍ରୀ ଏଫପିଓ ହେଲା, ଆମର ସପ୍ତଶଯ୍ୟା ଏଫପିଓ, ଆଉ ତାଙ୍କୁ ଯେଉଁ ଆମର ଲିଡ଼୍ କରୁଛନ୍ତି ଆମର ଗ୍ରାଣ୍ଟ ଥର୍ଣ୍ଟନର ନାରାୟଣ ବାବୁ, ସେମାନଙ୍କ ଲିଡରସିପ୍ରେ ଏଇ ଜିନିଷଟା ଆଗେଇବ, ଯାହାର କି ଫାଇଦା ପାଇବେ ବା ଲାଭ ପାଇବେ ଆମର ଚାଷୀ ସମୂହ। ଯେଉଁଥିପାଇଁ କି ଆମେ ସମସ୍ତେ, ସେ ସଏଲ୍ କନଜରଭେସନ୍ ହେଉ, ହର୍ଟିକଲଚର୍ ହେଉ, ଏଗ୍ରିକଲଚର୍, ଆମେ ସମସ୍ତେ ତାଙ୍କ ପାଇଁ ଚିନ୍ତିତ, ତାଙ୍କ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଯେ ତାଙ୍କର ଡେଭଲପମେଣ୍ଟ କରିବୁ। ତେଣୁ ନିଶ୍ଚିତ ଭାବେ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ମୁଁ କହିବି। Thank you.